ଆପଣଙ୍କର ଏଇ ଚଳଚ୍ଚିତ୍ରରେ କ'ଣ ଭୂମିକା ରହିଛି? ସବୁବେଳେ ତ ଆମେ ସବୁବେଳେ ଆପଣଙ୍କୁ କିଛି ନା କିଛି ନୂଆ ଅବତାରରେ ଦେଖିଥାଉ, ଏଥିରେ କୋଉ ଅବତାରରେ ଆସିଛନ୍ତି ଆପଣ?
ବିଶେଷ କରି ଏ କାହାଣୀଟା ଦୁଇଟା ହିରୋ, ଦୁଇଟା ହିରୋଇନ୍, ତାଙ୍କର ଉପରେ ପର୍ଯ୍ୟବେସିତ। ଆଣ୍ଡ ମୋର ଚରିତ୍ରଟି ହେଉଛି, ଯଦିଓ ଛୋଟ ଚରିତ୍ରଟି, ବଟ୍ ଆର ଗୋଟେ ଗୁରୁତ୍ୱପୂର୍ଣ୍ଣ ଭୂମିକା ଅଛି। ମୁଁ ଅମ୍ଳାନ ଯେଉଁ ଚରିତ୍ର କରୁଛନ୍ତି, ମୁଁ ତାଙ୍କର ବାପା ଭୂମିକାରେ ଅଭିନୟ କରୁଛି।
ମାନେ ହିରୋଙ୍କ ବାପା।
ଏଇ ହିରୋଙ୍କର ବାପା।
ଆଜ୍ଞା, ତ ଏଇଥିରେ ବାପା ଆପଣ କ'ଣ, ମାନେ କୋଉ କ'ଣ ହେଇଛନ୍ତି?
ମୁଁ ଏଥିରେ ଗୋଟେ ପୂଜାରୀ ଭୂମିକାରେ ଅଭିନୟ କରୁଛି। ଯଦିଓ ଅଳ୍ପ ସିନ୍ ଅଛି, କିନ୍ତୁ ମୋତେ ଭାରି ଚରିତ୍ରଟି ଭଲ ଲାଗିଲା ଏବଂ ମୁଁ ଅଭିନୟରେ ବି ଖୁସି ଅଛି। ଆଉ ସମସ୍ତେ ତ ଭଲ କରିଛନ୍ତି। ବହୁତ ଦିନ ପରେ ଦୁଇ ଜଣ ନାୟକ, ଦୁଇ ଜଣ ନାୟିକାକୁ ନେଇକରି ଆମେ ଓଡ଼ିଶାରେ ଗୋଟେ ଓଡ଼ିଆ ଚଳଚ୍ଚିତ୍ର କରୁଛୁ।
ଆଜ୍ଞା, ତେବେ ସାର୍ଥକ ମ୍ୟୁଜିକ୍ ତ ସବୁବେଳେ ଲୋକମାନଙ୍କୁ ନୂଆ ନୂଆ ଆମର ସଙ୍ଗୀତ ଭେଟି ଦେଇଥାଏ। ଏଇ ଚଳଚ୍ଚିତ୍ରରେ ଥିବା ସଙ୍ଗୀତ ଯାହା ସବୁ ଆସିବାକୁ ଯାଉଛି ଖୁବ୍ ଶୀଘ୍ର ମଳୟ ମିଶ୍ରଙ୍କର ସଙ୍ଗୀତ ନିର୍ଦ୍ଦେଶନାରେ, ଆପଣଙ୍କର ମତାମତ କ'ଣ?
ସବୁଯାକ ମ୍ୟୁଜିକ୍ ଗୁଡ଼ିକ ବହୁତ ଭଲ ହେଇଛି ଆଣ୍ଡ the title music ମୋର ସବୁଠାରୁ ପ୍ରିୟ।
ଦୁଇ କେ ଦୁଇ, ଦୁଇ ଦୁଗୁଣି ଚାରି, ବରଷା ଝିରି ଝିରି ଭିଜିବା ସିରି ସିରି, ଆରି ସାଙ୍ଗ ବାହାରି ଆ ଆ ଆ ଆ। ରାଗରୁ ସାଜା ମନେ, ସୁଖ ଦୁଃଖ ଯାହା ଜୀବନେ, ଯୋଉ ରଙ୍ଗ ଥାଉ ଏ ସପନେ, ବାଣ୍ଟି ନବା ଦିନେ ଦିନେ। ତୋର ଦିନେକୁ ମୋର ଦିନେ, ତୋର ଦିନେକୁ ମୋର ଦିନେ।
Music is a plus point ଏଇ ଚଳଚ୍ଚିତ୍ର ପାଇଁ। ମଳୟ ମିଶ୍ର ଆଣ୍ଡ ସାର୍ଥକ କେବେ ତାର ମ୍ୟୁଜିକ୍ ଛାଡ଼େନି, because it is a music house. ଆଜି ପର୍ଯ୍ୟନ୍ତ ସେ ମ୍ୟୁଜିକ୍ରେ ଆଜି ଲୋକମାନଙ୍କର ହୃଦୟରେ ପହଞ୍ଚି ପାରିଛି ମ୍ୟୁଜିକ୍ ପାଇଁ। ତେଣୁକରି ସିଏ କେବେ ତାର ଯେତେ ଗୁଡ଼ିଏ ଚଳଚ୍ଚିତ୍ର, ଆଜି 19ତମ ଚଳଚ୍ଚିତ୍ର ହେଲା, 19ଟାକ ଚଳଚ୍ଚିତ୍ର ଯେ ପ୍ରତ୍ୟେକ ଚଳଚ୍ଚିତ୍ରର ଗୋଟେ ସବୁଠାରୁ ପଜିଟିଭ୍ ପଏଣ୍ଟ ହେଉଛି ତ ମ୍ୟୁଜିକ୍। ତ ମ୍ୟୁଜିକ୍ ସେମାନେ କେବେ ଛାଡ଼ି ନାହାନ୍ତି ଏବଂ ଏଥିରେ ସୁନ୍ଦର ମ୍ୟୁଜିକ୍ ଦେଇଛନ୍ତି ଆଣ୍ଡ ଭଲ ମ୍ୟୁଜିକ୍ ହେଇଛି।
ସାର୍ଥକର 19ତମ ଚଳଚ୍ଚିତ୍ର ଆସିବାକୁ ଯାଉଛି ତୋର ଦିନେକୁ ମୋର ଦିନେ। ନାଁଟା ପୁରା ଲାଗୁଛି ଯେମିତି ଟକରା ଟକରି ହେଇଥିବ ଆଣ୍ଡ ଆମେ ଗେସ୍ ବି କରୁଛୁ ସେମିତି କିଛି କାହାଣୀରେ ବି ଥିବ।
ଯେତେବେଳେ ପୂଜା ଚଳଚ୍ଚିତ୍ର ଆମେ କରିବାକୁ ଯାଉ, ଯେକୌଣସି ପ୍ରଯୋଜକ ହେଉ, ସେ ଚାହାନ୍ତି ତାକୁ କିନ୍ତୁ ଗୋଟେ ଭାରି ଡ୍ୟାସିଂ, ଗୋଟେ ଭଲ ଚଳଚ୍ଚିତ୍ର ଏବଂ ଯେଉଁଥିରେ ଫାଇଟ୍ ଥିବ, ବହୁତ ଇମୋସନ୍ ଥିବ, ବହୁତ କଥା ଥିବ, ସେମିତି ଗୋଟେ ଚଳଚ୍ଚିତ୍ର ନିର୍ମାଣ କରିବା। ଏବଂ ମୁଁ କହିବି ଯେ ଏଇଟା ଗୋଟେ ଭିନ୍ନ କଥା। ସାର୍ଥକ ମ୍ୟୁଜିକ୍ ଆଜି ପର୍ଯ୍ୟନ୍ତ ଯେତେ ଗୁଡ଼ାଏ ଚଳଚ୍ଚିତ୍ର କରିଆସିଛି, ସବୁବେଳେ ଗୋଟେ ଅଲଗା ପ୍ରକାର ଇମୋସନ୍କୁ ନେଇକରି ଖେଳେ, କିନ୍ତୁ ଏଇଟା ଗୋଟେ ଦମଦାର ଯେ ଦୁଇଟା ଟକରା ଟକରିର କଥା। ଏବଂ ଯେତେବେଳେ ବହୁତ ନାଁ ନେଇ ବାଦାନୁବାଦ ହେଇଥିଲା, ବହୁତ କଥା ହେଇଥିଲା, ଆମେ ଆଲୋଚନା କରିଥିଲୁ, ପ୍ରଯୋଜକ, ନିର୍ଦ୍ଦେଶକ ଆଣ୍ଡ ଯେତେକ ଆମ ଟିମ୍ ମେମ୍ବର ଅଛନ୍ତି, ଯେ କ'ଣ ନାଁ ଦେବୁ। ଶେଷକୁ ଏ ନାଁଟା ବାହାରିଲା ତୋର ଦିନକୁ ମୋର ଦିନେ। ଆମ ସମସ୍ତଙ୍କୁ ଭଲ ଲାଗିଲା, ଆମେ ସମସ୍ତେ ଏକମତ ହେଲୁ, କାହିଁକିନା କାହାଣୀ ସହିତ ନାଁଟାର ସାମଞ୍ଜସ୍ୟ ରହିବା ଦରକାର। ତ ପିପୁଲ୍ should feel ଯେ ଆ ସହିତ କ'ଣ ସାମଞ୍ଜସ୍ୟ ଅଛି। ତେଣୁକି ଦୁଇଟା ହିରୋ, ତେଣୁ ଜଣଙ୍କର ଆଜି ତ କାଲି ଆଉ ଜଣଙ୍କର, it is completely ଗୋଟେ ଟକାଟକରି କଥା। ଦୁଇଟାଙ୍କ ହିରୋଙ୍କ ଉପରେ ପିକ୍ଚର ହେଇଛି ଆଣ୍ଡ ଅରିନ୍ଦମ, ଅମ୍ଳାନ ଦୁଇ ଜଣଙ୍କ ବହୁତ ଭଲ କରିଛନ୍ତି, ଅଭିନୟ କରିଛନ୍ତି। ତେଣୁକରି କାହାଣୀ ସହିତ ନାଁର ଯଥାର୍ଥତା ଅଛି ଏବଂ ପୂଜା ବଜାର ପାଇଁ ଗୋଟେ ଧମାକା କରିବା ପାଇଁକି ଆମେ ଏଇ ନାଁ ଦେଇଛୁ, ଏମିତି ଗୋଟେ କାହାଣୀକୁ ବାଛିଛୁ ଏଇ ଚଳଚ୍ଚିତ୍ର।
ତୋର ଦିନେ।